କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓଟି ଆଙ୍ଗେଲକୁ ନେଇକି ବା କୋଣକୁ। ଆଗରୁ ଶିଖିଛନ୍ତି ଆଙ୍ଗେଲ କାହାକୁ କୁହନ୍ତି ବା କୋଣ କାହାକୁ କୁହନ୍ତି, ମନେ ଥିବ ନିଶ୍ଚିତ। ଯଦି ମନେ ନାହିଁ ତାହେଲେ ମୁଁ ଭିଡିଓର ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଯାଇକି ଦେଖିଦବ। ତାହେଲେ କୋଣ କାହାକୁ କୁହନ୍ତି? ଯେଉଁ ଜାଗାରେ ଦୁଇଟି ରଶ୍ମି ମିଳିତ ହୁଅନ୍ତି ଆଉ ଗୋଟିଏ ତାଙ୍କର ଶୀର୍ଷ ବିନ୍ଦୁ ଥାଏ, ଆଉ ସେଠି ଯୋଉ ଆକାରଟି ସୃଷ୍ଟି ହୁଏ ତାକୁ କୁହାଯାଏ କୋଣ। ଯେପରିକି ଏଠି ରଶ୍ମି ରହିଲେ ଏ ବି ରଶ୍ମି ଏବଂ ବି ସି ରଶ୍ମି। ତ ତାଙ୍କର କମନ ପଏଣ୍ଟ କୋଉଟା, ତାଙ୍କର କୋଉ ଜାଗାରେ ମିଳନ ହେଇଛି, ସେଟା ହେଲା ବି ପଏଣ୍ଟ, ଯୋଉଟାକୁ ଆମେ କହିବା ଶୀର୍ଷ ବିନ୍ଦୁ। ତ ତାଙ୍କ ପାଖରେ ଗୋଟେ ଆକାର କ୍ରିଏଟ ହେଲା, ଯୋଉଟାକୁ କହିବା ଆମେ କୋଣ। ତ ଯେଉଁ କୋଣଟି ସୃଷ୍ଟି ହେଲା ସେଟା ହେଲା ABC କୋଣ, ଯାହାର ସଂକେତ ହଉଛି ଏଇଭଳି। ଯେତେବେଳେ ଆମେ କୋଣ ଲେଖିବା ତ ଆମେ ସବୁବେଳେ ଗୋଟେ ଏମିତି ତଳେ ଗୋଟେ ଗାର, ଉପରେ ଗୋଟେ ଗାର ପକେଇ ଆଉ ସେଇ ଯୋଉ କୋଣଟି ଅଛି ତାକୁ ଆମେ ସେଠି ଚିହ୍ନଟ କରିବା। ଯେପରିକି ଏ ଆସିଲା, ବି ଆସିଲା ଏବଂ ସି ଆସିଲା। ଆସିଲା ପରେ ଯୋଉ କୋଣଟି ସୃଷ୍ଟି ହେଲା ସେଇଟା ହେଲା ABC କୋଣ। ଯଦି ମୁଁ ଏଠି ଆଉ ଗୋଟେ ଚିତ୍ର କରିବି, ଯେପରିକି ମୁଁ ଧର ଏମିତି ଗୋଟେ ଚିତ୍ର କଲି, ଏଇ ଜାଗାରେ ଏଇଠି ଯୋଉ କୋଣଟି ସୃଷ୍ଟି ହେଲା, ଯଦି ମୁଁ ଏହା ନାଁ ଦେବି, ଏଇ ପଏଣ୍ଟଟି ନା ଏକ୍ସ ଦେବି, ଏଇ ପଏଣ୍ଟଟି ନା ୱାଇ ଦେବି ଏବଂ ଏଇ ପଏଣ୍ଟଟି ନା ଜେଡ୍ ଦେବି, ତାହେଲେ ଏଠି ମୁଁ ଲେଖିବି କୋଣଟି ହଉଛି YXZ। ସେଇଭଳି ଯଦି ମୁଁ ଆଉ ଗୋଟେ ଚିତ୍ର କରିବି ଯୋଉଟାରେ କି ଏମିତି ଥିବ, ଏଠି ଯୋଉ କୋଣଟି ସୃଷ୍ଟି ହଉଛି, ଏଠି ମୁଁ ଧର ନାଁ ଦେଲି, ଏଟାକୁ ନାଁ ଦେଲି ଏମ୍, ୟାକୁ ନାଁ ଦେଲି ଏନ୍, ଆଉ ୟାକୁ ଦେଲି ଓ। ତାହେଲେ ଏଠି ଯୋଉ କୋଣଟି ସୃଷ୍ଟି ହେଲା ତାକୁ ଆମେ କିପରି ଲେଖିବା? M N O। ତ ଏଇଭଳି କୋଣର ସଂକେତ କରିକି ଲେଖାଯାଏ। ତାହେଲେ ଆମେ ଜାଣିବା କୋଣକୁ ମାପ କେମିତି କରାଯାଏ। ହଁ, କୋଣକୁ ମାପ କରାଯାଏ ଡିଗ୍ରୀ ସାହାଯ୍ୟରେ। ତ ସେ ଡିଗ୍ରୀଟି ଆମେ ପୋଟ୍ରାକ୍ଟର ଇନଷ୍ଟ୍ରୁମେଣ୍ଟ ଥ୍ରୁରୁ ମାପିଥାଉ। ତେଣୁ ଚାଲ ଯିବା ଏବେ ପୋଟ୍ରାକ୍ଟର ବିଷୟରେ ପଢିବା ଆଉ କୋଣ କେମିତି ମାପନ୍ତି, ଆଉ ତାପରେ ଜାଣିବା କେତେ ପ୍ରକାର କୋଣ ଥାଏ। କୋଣର ମାପ କରିବା। କୋଣର ମାପ କରିବା ପାଇଁ ଆମକୁ ଗୋଟେ ଇନଷ୍ଟ୍ରୁମେଣ୍ଟ ଦରକାର। ସେ ଇନଷ୍ଟ୍ରୁମେଣ୍ଟଟି ନାଁ ହଉଛି ପୋଟ୍ରାକ୍ଟର। ତ ଏଠି ପୋଟ୍ରାକ୍ଟରରେ ଆମେ ଦେଖିପାରିବା ଅନେକ ଗୁଡ଼ିଏ ସଂଖ୍ୟା ରହିଛି। ଏଠି ଦେଖିପାରିବା 0 ଅଛି, 10 ଅଛି, 20 ଅଛି, ଏପରି କରି ସେ 180 ପର୍ଯ୍ୟନ୍ତ ରହିଛି। ତ ପୋଟ୍ରାକ୍ଟରରେ ଯୋଉ ସଂଖ୍ୟା ଗୁଡ଼ିକ ରହିଛି ତାହା ହଉଛି ତା ଦ୍ୱାରା ହିଁ ଆମେ କୋଣ ମାପି ପାରିବା। ତ କୋଣର ପରିମାଣ ଆମେ ମାପନ୍ତି ଡିଗ୍ରୀକୁ ନେଇକି। ତ ପ୍ରତ୍ୟେକ ସଂଖ୍ୟା ଗୋଟିଏ ଗୋଟିଏ ଡିଗ୍ରୀ, ତା ମାନେ ଏଠି 0 ହଉଛି ଗୋଟେ ଡିଗ୍ରୀ, 10 ହଉଛି ଗୋଟେ ଡିଗ୍ରୀ ଏବଂ ଏଠି 90 ହଉଛି ଗୋଟେ ଡିଗ୍ରୀ, ଆଉ ଏଠି 100 ଅଛି ଗୋଟେ ଡିଗ୍ରୀ। ଗୋଟେ ପୋଟ୍ରାକ୍ଟରଟି 0ରୁ ଆରମ୍ଭ ହୋଇ 180 ଡିଗ୍ରୀ ପର୍ଯ୍ୟନ୍ତ ଥାଏ। ତ ପ୍ରଥମେ ଆମେ ମାପିବା, କିପରି ଆମେ ମାପିବା କୋଣ। ଏଇଠି ଗୋଟେ ଲାଇନ ଅଛି, ବ୍ଲୁ କଲର ଲାଇନ ଅଛି, ଏଇଠି ହଉଛି 0 ଡିଗ୍ରୀ। ଯଦି ଆମେ 90 ଡିଗ୍ରୀ ମାପିବା ତାହେଲେ ଆମେ ସେଇ ଗାର ଉପରେ ପୋଟ୍ରାକ୍ଟରଟି ପକେଇବା, ଆଉ ଏଇ ଯୋଉ ଗାରଟି ଯାଇଛି ନାଲି ରଙ୍ଗର ଗାରଟି, ସେ ଗାରଟି 90 ଡିଗ୍ରୀକୁ ଚିହ୍ନଟ କରୁଛି। ତ ଯଦି ଗାରଟି 90 ଡିଗ୍ରୀରେ ପଡିଲା ତାହେଲେ ଆମେ ସେଟାକୁ କହିବା ସେଇ ଯୋଉ କୋଣଟି ସୃଷ୍ଟି ହଉଛି, ଏଇ ଯୋଉ କୋଣଟି ସୃଷ୍ଟି ହବ ଏଇଟା ହଉଛି 90 ଡିଗ୍ରୀ କୋଣ। ସେଇଭଳି ଆଉ ଗୋଟେ ଚିହ୍ନଟ କରିବା। ଏଠି ଯୋଉ ଗାରଟି ଯାଇଛି ଗ୍ରୀନ କଲର, ଏଟା 60 ଡିଗ୍ରୀ ପାଖକୁ ଅଛି। ତେଣୁ ଏଠି ଯୋଉ କୋଣଟି ସୃଷ୍ଟି ହଉଛି, ଏଇ ଯୋଉ କୋଣଟି ସୃଷ୍ଟି ହେଲା ସେଇଟା ହଉଛି 60 ଡିଗ୍ରୀର କୋଣ, 60 ଡିଗ୍ରୀ କୋଣ। ଆଉ ଗୋଟେ ମାପିବା। ଏଠି ଗୋଟେ ବ୍ରାଉନ କଲର ଲାଇନ ଯାଇଛି ଯୋଉଟା କି 120 ଡିଗ୍ରୀରେ ପହଞ୍ଚିଛି। ତ ତାହା ହେଲେ ଆମେ କୋଣ କେମିତି ମାପିବା? 0ରୁ ଆରମ୍ଭ ହବ ହେଇକି ପହଞ୍ଚିବ 120 ପର୍ଯ୍ୟନ୍ତ। ତ ଏଇ ଯୋଉ ବଡ ଜାଗାଟି ଆମେ ପାଇଲେ 0ରୁ ନେଇକି 120 ପର୍ଯ୍ୟନ୍ତ, ସେଇଟା ହଉଛି 120 ଡିଗ୍ରୀ। ତାପରେ ଆମେ 180 ଡିଗ୍ରୀ ମାପିବା। ଯେତେବେଳେ 180 ଡିଗ୍ରୀ ଦେଖିବା, ଏଠି ୟେଲୋ କଲର ଲାଇନଟେ ଅଛି। ତ ଇଏ ଯୋଉ ସମ୍ପୂର୍ଣ୍ଣଟି ରହିଲା ଏଇ 0ଠୁ ନେଇକି 180, ଏ ସମ୍ପୂର୍ଣ୍ଣଟି ହେଲା 180 ଡିଗ୍ରୀ। ତ କଣ କରିବ? ଗୋଟେ ପେପର ନବ, ଗୋଟେ ପେପରରେ କିଛି ରଶ୍ମି ଅଙ୍କନ କରିବ ବା ସରଳରେଖା ଅଙ୍କନ କରିବ, ତାପରେ ପୋଟ୍ରାକ୍ଟର ପକେଇକି ମାପିବ ସେଟା କେତେ ଡିଗ୍ରୀ ଆସୁଛି ଆଉ କେତେ ଡିଗ୍ରୀ କୋଣ ଆସୁଛି। ତ ତାହେଲେ ଗୋଟେ କୋଣ ମାପିବା ପାଇଁ ଆରମ୍ଭ ହବ 0ରୁ ଆଉ ଶେଷ ହବ 180 ଡିଗ୍ରୀ ପାଖରେ। ୟା ପରେ ଆମେ ଜାଣିବା କେତେ ପ୍ରକାର କୋଣ ଥାଏ। ବିଭିନ୍ନ ପ୍ରକାର କୋଣ ବିଷୟରେ ଜାଣିବା। ଏଠି ଗୋଟିଏ ମୁଁ କୋଣ ନେଇଛି, ଆମେ ଗୋଟେ ଆକାର ନେଇଛନ୍ତି ଯୋଉଠିକି ABC ଅଛି। ତ ABC ରେ ଯେତେବେଳେ ଆମେ ତା କୋଣ ମାପ କରିବା, ଏଇ ଯୋଉ ଜାଗାଟି ରହିଲା ସେଠି ତାର କୋଣ ଯୋଉ ABC କୋଣଟି ରହିଛି ତାକୁ କୁହାଯାଏ ସୂକ୍ଷ୍ମ କୋଣ। ଯଦି ଆମେ ଏଇଠି ABC କୁ ପୋଟ୍ରାକ୍ଟର ସାହାଯ୍ୟରେ ମାପ କରିବା, ଏଇ ଜାଗାଟି ଯଦି ମାପ କରିବା, ସେ ସବୁବେଳେ 90 ଡିଗ୍ରୀରୁ କମ୍ ଆସିବ। ଯଦି ଗୋଟିଏ କୋଣ 90 ଡିଗ୍ରୀ ଭ୍ୟାଲ୍ୟୁରୁ କମ୍ ଆସୁଛି ତାହାକୁ କୁହାଯାଏ ସୂକ୍ଷ୍ମ କୋଣ ବା ଇଂଲିଶରେ କୁହାଯାଏ ଆକ୍ୟୁଟ ଆଙ୍ଗଲ। ତ ସୂକ୍ଷ୍ମ କୋଣର ପରିମାଣ ସଦା ସର୍ବଦା 90 ଡିଗ୍ରୀରୁ କମ୍। ୟା ପରେ ଆଉ ଗୋଟେ କୋଣ ବିଷୟରେ ଜାଣିବା। ଏଠି AB ଏବଂ BC ରଶ୍ମି ମିଶିକି ଯେଉଁ କୋଣଟି ସୃଷ୍ଟି କରୁଛନ୍ତି, ଯୋଉ ABC କୋଣଟି ସୃଷ୍ଟି ହଉଛି, ଏଇ ABC କୋଣଟି ହଉଛି 90 ଡିଗ୍ରୀର କୋଣ। ତେଣୁ ଯେତେବେଳେ ଏଠି 90 ଡିଗ୍ରୀର କୋଣ ସୃଷ୍ଟି ହଉଛି ତାହାକୁ କହିବା ସମକୋଣ ବା ରାଇଟ୍ ଆଙ୍ଗଲ। ତ ରାଇଟ୍ ଆଙ୍ଗଲ ବା ସମକୋଣ ତାହାକୁ କୁହାଯାଏ ଯେତେବେଳେ କୋଣର ଭ୍ୟାଲ୍ୟୁଟି ବା ତା ପରିମାଣଟି 90 ଡିଗ୍ରୀ ସହିତ ସମାନ ହୁଏ, ତାହାକୁ କୁହାଯାଏ ରାଇଟ୍ ଆଙ୍ଗଲ। ତାମାନେ ସମକୋଣର ପରିମାଣ ସଦା ସର୍ବଦା 90 ଡିଗ୍ରୀ। ଏଇ ଚିତ୍ରରେ ଦେଖିବା ABC ଗୋଟେ ଭିନ୍ନ ଆକୃତିରେ ଅଛନ୍ତି, ସେମାନେ ଟିକେ ୱାଇଡର ଅଛନ୍ତି, ମାନେ ଟିକେ ଚଉଡ଼ା ହେଇକି ଅଛନ୍ତି। ତ ତାଙ୍କ ଭିତରେ ଯୋଉ ଆଙ୍ଗଲଟି କ୍ରିଏଟ ହଉଛି ଟିକେ ବଡ ଧରଣର କ୍ରିଏଟ ହଉଛି। ୟାକୁ ଯଦି ଆମେ ପୋଟ୍ରାକ୍ଟର ସାହାଯ୍ୟରେ ମାପିବା ତାହେଲେ ଏଇ ଆଙ୍ଗଲଟି ବା ଏଇ କୋଣଟି 90 ଡିଗ୍ରୀରୁ ଅଧିକା ଆସିବ। ସେଥିପାଇଁ ତାକୁ କୁହାଯାଏ ସ୍ଥୂଳ କୋଣ ବା ଅବଟ୍ୟୁସ୍ ଆଙ୍ଗଲ। ତ ଏଠି ଏଇ ଆଙ୍ଗଲଟି 90 ଡିଗ୍ରୀ ଠାରୁ ଅଧିକା ହବ। ତେଣୁ ଯୋଉଠି 90 ଡିଗ୍ରୀ ଠାରୁ ଅଧିକା ଆସିବ ଆଙ୍ଗଲଟି ତାକୁ କୁହାଯାଏ ସ୍ଥୂଳ କୋଣ ବା ଅବଟ୍ୟୁସ୍ ଆଙ୍ଗଲ। ଏଠି ଯେମିତି ମୁଁ ଚିହ୍ନଟ କରିଛି ABC angle is greater than 90 degree, ତାମାନେ ସ୍ଥୂଳ କୋଣର ପରିମାଣ ସଦା ସର୍ବଦା 90 ଡିଗ୍ରୀରୁ ଅଧିକ ହୋଇଥାଏ। ତାହେଲେ ଆମେ ଏଇ ଭିଡିଓରେ କଣ ଶିଖିଲେ? ଆମେ ଶିଖିଲେ କୋଣକୁ ଡିଗ୍ରୀ ସାହାଯ୍ୟରେ ମାପ କରାଯାଏ। ମାପ କରିବାର ଇନଷ୍ଟ୍ରୁମେଣ୍ଟ ହେଉଛି ପୋଟ୍ରାକ୍ଟର। ପୋଟ୍ରାକ୍ଟର ପକେଇକି ଆମେ ମାପ କରିପାରିବା। ଆଉ ବିଭିନ୍ନ ପ୍ରକାର କୋଣ ରହିଛି, ଗୋଟେ ସୂକ୍ଷ୍ମ କୋଣ, ଗୋଟେ ସମକୋଣ ଆଉ ଗୋଟିଏ ସ୍ଥୂଳ କୋଣ। ତ ସୂକ୍ଷ୍ମ କୋଣ ହେଉଛି ଯିଏକି 90 ଡିଗ୍ରୀରୁ କମ୍ ଏବଂ ସମକୋଣ ଯିଏ ଇକ୍ୱାଲ ଟୁ 90 ଡିଗ୍ରୀ ଏବଂ ସ୍ଥୂଳ କୋଣ ଯିଏ ହେଉଛି ଗ୍ରେଟର ଦ୍ୟାନ୍ 90 ଡିଗ୍ରୀ, 90 ଡିଗ୍ରୀରୁ ଅଧିକା। ୟା ପରେ ପରିପୂରକ କୋଣ ଅଛି, ଅନୁପୂରକ କୋଣ ଅଛି, ଆମେ ତା ବିଷୟରେ ଆଉ ଗୋଟେ ଭିଡିଓରେ ପଢିବା ଆଉ ଜାଣିବା। ତ ଭିଡିଓରେ ଯଦି କିଛି ଡାଉଟ୍ ରହିଗଲା ମୋତେ କମେଣ୍ଟରେ ଜଣେଇବ। ଯଦି ଭଲ ଲାଗିଲା, ବୁଝିହେଲା, ଅନ୍ୟମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡିଓକୁ ଲାଇକ୍ କର। ତାହେଲେ ଦେଖା ହେବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଏ।